ଜଣେ ନବମ ଶ୍ରେଣୀର ଝିଅକୁ ପ୍ରେମରେ ଫସାଇ ଦୁଷ୍କର୍ମ କରି 20 ବର୍ଷ ଜେଲ ଗଲେ ଅଭିଯୁକ୍ତ। ଏହି ନାବାଳିକା ଦୁଷ୍କର୍ମ ଘଟଣାରେ ଦୋଷୀକୁ 20 ବର୍ଷର କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। 2023 ମସିହା ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳର ଜଣେ 15 ବର୍ଷୀୟ ନାବାଳିକାକୁ ବିବାହର ପ୍ରଲୋଭନ ଦେଖାଇ ଘରୁ ଫେରାର କରିନେଇ ଜଗତପୁରରେ ଏକ ସାଙ୍ଗ ଘରେ ରଖି ବାରମ୍ବାର ଦୁଷ୍କର୍ମ କରିଥିଲେ। ପୀଡ଼ିତାଙ୍କ ପରିବାର ବର୍ଗ ଏନେଇ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଜଗତପୁରରୁ ହାଇଦ୍ରାବାଦକୁ ନେବା ସମୟରେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଶିଶୁ ସୁରକ୍ଷା ବିଭାଗ ହାତରେ ଧରା ପଡ଼ିଥିଲେ ଉଭୟ ପୀଡ଼ିତା ଓ ଅଭିଯୁକ୍ତ। ଧର୍ମଶାଳା ପୋଲିସ ଉଭୟଙ୍କୁ ଉଦ୍ଧାର କରି ପୀଡ଼ିତାକୁ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଥିଲା। ଏଥିସହିତ ଅଭିଯୋଗକୁ ଭିତ୍ତି କରି ଦୁଷ୍କର୍ମକାରୀ ଗଣେଶ୍ୱର ଗେଡ଼ିଙ୍କୁ ଦଫା 376 କ ଖ ଏବଂ ପୋକ୍ସୋ ଧାରା 6 ଅନୁଯାୟୀ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଆଜି ଏହି ମାମଲାର ଶୁଣାଣି କରିଛନ୍ତି ସ୍ୱତନ୍ତ୍ର ପୋକ୍ସୋ ଅଦାଲତ। 12 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଗ୍ରହଣ କରି ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହିତ 20,000 ଟଙ୍କାର ଜରିମାନା ଶୁଣାଇଛନ୍ତି। ଏଥିସହିତ ଅନାଦେୟ 6 ମାସରୁ ଅଧିକ କାରାଦଣ୍ଡାଦେଶ ସହିତ ପୀଡ଼ିତାଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ପୋକ୍ସୋ ବିଚାରପତି ଅଭିଜିତ ପଲେଇ। ଏହି ମାମଲାକୁ ସରକାରୀ ଓକିଲ ରାଜୀବ ମହାନ୍ତି ପରିଚାଳନା କରିଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରାଜୀବ ମହାନ୍ତି, ସ୍ପେଶାଲ ପିପି, POCSO court, Jajpur. କ'ଣ ଗତ 18/2/2023 ମସିହାରେ ଧର୍ମଶାଳା ଥାନା ଅଞ୍ଚଳରେ ଜଣେ ନାବାଳିକା ନବମ ଶ୍ରେଣୀ ଛାତ୍ରୀକୁ ସେହି ଗ୍ରାମର ଜଣେ ଯୁବକ ତାକୁ ଭଲ ପାଉଥିଲା। ଭଲ ପାଇବା ପରେ ତାକୁ ସେ ସେଠୁ ତା ଘରୁ ତାକୁ ନେଇକି ବିବାହର ପ୍ରଲୋଭନ ଦେଖାଇ ତାକୁ ନେଇ ତା ସାଙ୍ଗ ଘର କଟକ ଜଗତପୁରରେ ନେଇକି ରଖିଲା। ଜଗତପୁରରେ ରଖିଲା ସମୟରେ ତା ସହିତ ଶାରୀରିକ ସମ୍ପର୍କ ରଖିଥିଲା। ତା ପରଦିନ ସେ ତାକୁ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ହାଇଦ୍ରାବାଦ ନେବା ସମୟରେ ଚାଇଲ୍ଡ ଲାଇନ୍ ଦ୍ୱାରା ପ୍ରଥମେ ଧରାପଡ଼ିଲା। ତାପରେ ଧର୍ମଶାଳା ପୋଲିସ ଯାଇକି ଉଭୟ ଭିକ୍ଟିମ୍ ଏବଂ ଆକ୍ୟୁଜ୍, ଅଭିଯୁକ୍ତ ଏବଂ ପୀଡ଼ିତା ଉଭୟଙ୍କୁ ଆଣିଥିଲେ ଧର୍ମଶାଳା ଥାନାକୁ ଏବଂ ସେହି ମାମଲାରେ ମୋଟ 12 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଯାଜପୁରର ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲେଇ ଅଭିଯୁକ୍ତ ଗଣେଶ୍ୱର ଗେଡ଼ିକୁ 20 ବର୍ଷ ସଶ୍ରମ କାରାଦଣ୍ଡ ରାୟ ଶୁଣାଇଛନ୍ତି ପୋକ୍ସୋ ଦଫା 4 ଆଉ 2 ପାଇଁ। ଆଉ ସେଇଭଳି 20,000 ଟଙ୍କାର ଜରିମାନା ଦେଇଛନ୍ତି, ରାୟ ଦେଇଛନ୍ତି। ଅନାଦାୟ ଅଧିକ 6 ମାସ ଜେଲ୍ ଦଣ୍ଡାଦେଶର ରାୟ ଶୁଣାଇଛନ୍ତି ଏବଂ ସେହିପରି ପୀଡ଼ିତାଙ୍କୁ ତାଙ୍କୁ କ୍ଷତିପୂରଣ ବାବଦକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ।